ଶ୍ରାବଣରେ ତାପମାତ୍ରା 37 ଡିଗ୍ରୀ। ଜନଜୀବନକୁ ନାକେଦମ କରୁଛି ଅସ୍ୱାଭାବିକ ଗରମ ଓ ଗୁଳୁଗୁଳି। କମିଯାଇଛି ବର୍ଷାର ପ୍ରକୋପ। ଆସନ୍ତା 13 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ଲଘୁଚାପ ଦାନା ବାନ୍ଧିବା ସମ୍ଭାବନା। ଇଣ୍ଡିଆ ବ୍ଲକ ନେତାଙ୍କ ସହ ରାହୁଲ ଗାନ୍ଧୀଙ୍କ ଡିନର ପଲିଟିକ୍ସ। ଦେଖାଇଲେ ଭୋଟ ହେରଫେର ତଥ୍ୟ ପ୍ରମାଣ। 25 ବିରୋଧୀ ଦଳର 50ରୁ ଅଧିକ ନେତା ସାମିଲ। 11 ଅଗଷ୍ଟରେ ନିର୍ବାଚନ ଆୟୋଗ ଯାଏଁ ପଦଯାତ୍ରା ପାଇଁ ସହମତି। ଆଜି କୋଟିଆ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାର ସୁଫଳ ନେଇ ମହିଳାଙ୍କ ସହ କରିବେ ଆଲୋଚନା। 9 ତାରିଖରେ ଜୟପୁରରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବଣ୍ଟନ କାର୍ଯ୍ୟକ୍ରମ। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। କରେଣ୍ଟ କଟିଯିବାରୁ ମୋବାଇଲ ଟର୍ଚ୍ଚରେ ଚାଲିଲା ରୋଗୀ ସେବା। ରୋଗୀଙ୍କ ଭିଡ଼କୁ ଦେଖି ଝାପ୍ସା ଆଲୁଅରେ ପ୍ରେସ୍କ୍ରିପ୍ସନ ଲେଖିଲେ ଡାକ୍ତର। ଅବ୍ୟବସ୍ଥା ନେଇ ଅସନ୍ତୋଷ। ଟ୍ରମ୍ପଙ୍କ ଟାରିଫ ଷଡ଼ଯନ୍ତ୍ରକୁ ଟକ୍କର ଦେବ ଭାରତ। ଚଳିତ ବର୍ଷ ଶେଷ ସପ୍ତାହରେ ଭାରତ ଆସିପାରନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଦୁଇ ଦେଶ ମଧ୍ୟରେ ଆହୁରି ସମ୍ପର୍କ ମଜବୁତ ହେବ କହିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଉତ୍ତରକାଶୀ ବିପର୍ଯ୍ୟୟ। ମାଟି ଗଦା ତଳୁ ଚାଲିଛି ଜୀବନର ସନ୍ଧାନ। ଜେସିଓଙ୍କ ସମେତ 8 ଯବାନଙ୍କ ପତ୍ତା ମିଳୁନି। କାଦୁଅ ଆବର୍ଜନା ତଳେ ଶତାଧିକ ଘର। ଗଙ୍ଗୋତ୍ରୀ ଅଞ୍ଚଳରେ ଏବେ ବି ଫସି ରହିଛନ୍ତି ଅନେକ ଲୋକ।